ବର୍ତ୍ତମାନ ଯାହା ସୂଚନା ମିଳୁଛି, ବେଙ୍ଗାଲୁରୁକୁ ଅତି ସହଜରେ ହରାଇଲା କଲିକତା। ତେବେ ସୂଚନା ଅନୁସାରେ, ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 7 ୱିକେଟରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। 183 ରନର ବିଜୟ ଲକ୍ଷ୍ୟକୁ କୋଲକାତା ଦଳ 16 ଓଭର 5 ବଲରେ 3 ୱିକେଟ ହରାଇ ହାସଲ କରିନେଇଥିଲେ। ଦଳ ପକ୍ଷରୁ ଭେଙ୍କଟେଶ ଆୟର 50 ରନ୍ ଓ ସୁନୀଲ 47 ରନ୍ କରିଥିଲେ। ଶ୍ରେୟସ ଆୟର ଅପରାଜିତ 33 ରନ୍ ଓ ଫିଲିପ ସଲ୍ଟ 30 ରନ୍ କରିଥିଲେ। କୋଲକାତା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ଜରିଆରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରାଇ 182 ରନ୍ କରିଥିଲେ। ବିରାଟ କୋହଲି 59 ବଲରେ 83 ରନ୍ କରିଥିଲେ। କ୍ୟାମେରନ୍ ଗ୍ରୀନ୍ 33 ରନ୍ ଓ ଗ୍ଲେନ୍ ମ୍ୟାକ୍ସୱେଲ୍ 28 ରନ୍ କରିଥିଲେ। ସେହିପରି ଦିନେଶ କାର୍ତ୍ତିକ 8 ବଲରେ 3ଟି ଛକା ସହ 20 ରନ୍ କରିଥିଲେ। କୋଲକାତା ପକ୍ଷରୁ ହର୍ଷିତ ରାଣା ଓ ଆନ୍ଦ୍ରେ ରସେଲ ଦୁଇ ଲେଖାଏଁ ୱିକେଟ ନେଇଥିଲେ। ସେହିପରି ସୁନୀଲ ଗୋଟିଏ ୱିକେଟ ନେଇଥିଲେ। କିନ୍ତୁ ଦଳର ପ୍ରମୁଖ ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ ପୁଣିଥରେ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ତେବେ ଏହି ମ୍ୟାଚରେ ପଦାର୍ପଣ କରି ଆନ୍ଦ୍ରେ ରସେଲ ବିଶ୍ୱର ଚତୁର୍ଥ ଖେଳାଳି ଭାବେ 500ତମ ମ୍ୟାଚ୍ ଖେଳିବାରେ ସମର୍ଥ ହୋଇଥିଲେ। 183 ରନର ବିଜୟ ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଥିଲା କୋଲକାତା। ମାତ୍ର 16 ଓଭର 5 ବଲରେ 3ଟି ୱିକେଟ ହରାଇ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ଦଳ ପକ୍ଷରୁ ଭେଙ୍କଟେଶ ଆୟର ସର୍ବାଧିକ 50 ରନ୍ କରିଥିଲେ। କୋଲକାତା ଦ୍ୱିତୀୟ ମ୍ୟାଚରୁ ଦ୍ୱିତୀୟ ବିଜୟ ହାସଲ କରିଥିବା ବେଳେ ବେଙ୍ଗାଲୁରୁ ତୃତୀୟ ମ୍ୟାଚରୁ ଦ୍ୱିତୀୟ ପରାଜୟ ବରଣ କରିଛି।